ନମସ୍କାର ବିଦ୍ୟାର୍ଥୀ ବନ୍ଧୁଗଣ, ଆଜି ଆମେ ଆଞ୍ଚଳିକ ଭାଷା ସମ୍ପର୍କରେ ଆଲୋଚନା କରିବା। ବହୁ ବିଦ୍ୟାର୍ଥୀ ମୋ ଭିଡ଼ିଓ ଦେଖି ଖୁସି ପ୍ରକାଶ କରିଛନ୍ତି, ବିଭିନ୍ନ ମନ୍ତବ୍ୟ ପ୍ରଦାନ କରିଛନ୍ତି। ସେମାନଙ୍କ ମଧ୍ୟରୁ ଅନେକ ଆଞ୍ଚଳିକ ଭାଷା ସମ୍ପର୍କରେ କିଛି ଜ୍ଞାନ ଆହରଣ କରିବା ପାଇଁ ଚାହିଁଛନ୍ତି। ତେଣୁ ଆଜି ଆମେ ଏହି ଅଧ୍ୟାୟରେ ଆଞ୍ଚଳିକ ଭାଷା ସମ୍ପର୍କରେ ଆଲୋଚନା କରିବା। ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା। ୟୁଟ୍ୟୁବରେ ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ମତାମତ ଦେଉଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ କୃତଜ୍ଞତା ଅର୍ପଣ କରୁଛି। ଆଉ ଥରେ ଅନୁରୋଧ କରୁଛି ଯେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମତାମତ ପ୍ରଦାନ କରନ୍ତୁ। ବନ୍ଧୁଗଣ, ମୁଁ ବାରମ୍ବାର କହୁଛି ଯେ ଯାହା ମୁଖ୍ୟ ବିଷୟ ସେ ପ୍ରସଙ୍ଗ ଗୁଡ଼ିକ ନେଟ୍ ପରୀକ୍ଷାରେ, SSB ପରୀକ୍ଷାରେ ବା OPSC ପରୀକ୍ଷାରେ ଆସିବ ନାହିଁ। ଯେଉଁଗୁଡ଼ିକ ମୁଖ୍ୟ ପ୍ରସଙ୍ଗ ସେ ପ୍ରସଙ୍ଗ ଗୁଡ଼ିକ ଆସିବ ନାହିଁ। ମୁଖ୍ୟ ପ୍ରସଙ୍ଗ ବାହାରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଦିଗ ଗୁଡ଼ିକ ରହିଛି ସେଇ ପ୍ରଶ୍ନ ଗୁଡ଼ିକ ଆସିବ। ତେଣୁ ଆପଣମାନେ ପ୍ରଥମେ ଜାଣନ୍ତୁ ଯେ ଗ୍ରିୟର୍ସନ କହିଥିଲେ ଓଡ଼ିଆ ଭାଷାର ଉପଭାଷା ନାହିଁ। ଏଇଟା ଅନେକ ସମୟରେ ପ୍ରଶ୍ନ ଆସେ। ତେଣୁ କିଏ କହିଥିଲେ ଓଡ଼ିଆ ଭାଷାର ଉପଭାଷା ନାହିଁ ବା ଓଡ଼ିଆ ଭାଷା ସମ୍ପର୍କରେ ଗ୍ରିୟର୍ସନଙ୍କର ମତ କ'ଣ ଥିଲା? ଏହିପରି ବିଭିନ୍ନ ପ୍ରଶ୍ନ ଗୋଟିଏ ପ୍ରସଙ୍ଗକୁ ନେଇ ଆସିବ। ତେଣୁ ମୂଳ କଥାଟି ହେଉଛି ଯେ ଗ୍ରିୟର୍ସନ ପ୍ରଥମେ କହିଥିଲେ ଯେ ଓଡ଼ିଆ ଭାଷାର ଉପଭାଷା ନାହିଁ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଭାରତର ଭାଷା ବିଜ୍ଞାନୀ, ଓଡ଼ିଶାର ଭାଷା ବିଜ୍ଞାନୀମାନେ କହିଲେ ଯେ ଓଡ଼ିଶାରେ ଉପଭାଷା ଅଛି। ଉପଭାଷା ହେଉଛି ଆଞ୍ଚଳିକ ଭାଷା। ପ୍ରକୃତରେ ଭାଷାର ଚାରୋଟି ରୂପ ରହିଛି। ଗୋଟିଏ ହେଉଛି ମାନକ ଭାଷା, ଗୋଟିଏ ହେଉଛି ଆଞ୍ଚଳିକ ଭାଷା, ଅନ୍ୟଟି ହେଉଛି ଉପଭାଷା ବା ଆଞ୍ଚଳିକ ଭାଷା, ଏବଂ ଆଉ ଗୋଟିଏ ହେଉଛି ବୋଲି। ଏବଂ ଏଇ ଯେଉଁ ବିଭିନ୍ନ ଭାଷାର ସ୍ତର ରହିଛି, ଏ ଭାଷାର ସ୍ତର ଗୁଡ଼ିକ ଆପଣମାନଙ୍କୁ ଜାଣିବା ପାଇଁ ପଡ଼ିବ। ମାନକ ଭାଷା, ମାନକ ଭାଷାର ଅର୍ଥ ହେଉଛି ଯେ ନ୍ୟାୟାଳୟରେ, ବିଦ୍ୟାଳୟରେ, ସରକାରଙ୍କର ବିଜ୍ଞପ୍ତିରେ, ବାଣିଜ୍ୟରେ, ବ୍ୟବସାୟରେ, କମ୍ପ୍ୟୁଟରରେ ଯେଉଁ ଭାଷାଟି ବ୍ୟବହୃତ ହୁଏ ତାକୁ ମାନକ ଭାଷା ବା ଷ୍ଟାଣ୍ଡାର୍ଡ ଲାଙ୍ଗୁଏଜ କୁହାଯାଏ। ପ୍ରତ୍ୟେକ ପ୍ରଦେଶରେ ନିଜର ନିଜର ମାନକ ଭାଷା ରହିଛି ଏବଂ ଓଡ଼ିଶାର ମାନକ ଭାଷା ହେଉଛି ଓଡ଼ିଆ। କିନ୍ତୁ ଓଡ଼ିଶାରେ ତ କେବଳ ଓଡ଼ିଆ ଲୋକ ନାହାନ୍ତି, ବିଭିନ୍ନ ବର୍ଗର, ବିଭିନ୍ନ ଭାଷାର, ବିଭିନ୍ନ ଜାତିର, ବିଭିନ୍ନ ଧର୍ମର ଲୋକ ଅଛନ୍ତି। ତେଣୁ ସେମାନଙ୍କର ଭାଷା, ସେମାନଙ୍କର ସଂସ୍କୃତି, ସେମାନଙ୍କର ଧର୍ମର ମିଳନରେ ନୂତନ ଭାଷା ସୃଷ୍ଟି ହୁଏ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ସଂସ୍କୃତି ପରି, ଜୀବନଧାରା ପରି ଭାଷା ପରିବର୍ତ୍ତନଶୀଳ। ଭାଷା ସବୁବେଳେ ପରିବର୍ତ୍ତନ ହେଉଥାଏ। ଯେମିତି ମଣିଷର ଆବଶ୍ୟକତା ରହିଛି ଏବଂ ଆବଶ୍ୟକତା ଅନୁସାରେ ସେ ପ୍ରତ୍ୟେକ ଦିନ କିଛି ନା କିଛି ନୂଆ ଜିନିଷ ଆବିଷ୍କାର କରୁଛି ଏବଂ ସେଇ ନୂଆ ଜିନିଷକୁ ସେ ନାମକରଣ କରୁଛି। ତେଣୁ ଯେମିତି ସଂସ୍କୃତିରେ, ଯେମିତି ଆବଶ୍ୟକତାରେ ପରିବର୍ତ୍ତନ ହୁଏ, ସେହିପରି ଭାଷାରେ ପରିବର୍ତ୍ତନ ହୁଏ। ଆଉ ଗୋଟେ ବଡ଼ କଥା ଆପଣମାନେ ମନେ ରଖନ୍ତୁ, ସମସ୍ତ ଭାଷା ବିଜ୍ଞାନୀମାନେ କୁହନ୍ତି ଯେ ଦେଶକେ ଫାଙ୍କ ନଈକେ ବାଙ୍କ ବା ନଈକେ ବାଙ୍କ ଦେଶକେ ଫାଙ୍କ। ନଈକେ ବାଙ୍କ ହେଉଛି ଯେ ନଈଟିଏ ବହି ଚାଲିଲା ବେଳକୁ ବାରମ୍ବାର ସେ ବଙ୍କେଇ ବଙ୍କେଇ ଯାଏ। ସେହିପରି ଗୋଟିଏ ଅଞ୍ଚଳର ଆଉ ଅଞ୍ଚଳ ଭିତରେ ଗୋଟେ ସାଂସ୍କୃତିକ ପରିବର୍ତ୍ତନ ଦେଖିବା ପାଇଁ ପାଉ ଏବଂ ଭାଷାଗତ ପରିବର୍ତ୍ତନ ଦେଖିବା ପାଇଁ ପାଉ। ଯୋଉଠି ସଂସ୍କୃତିର ପରିବର୍ତ୍ତନ ହବ, ସେଠି ଭାଷାର ପରିବର୍ତ୍ତନ ହେବା ଅବଶ୍ୟମ୍ଭାବୀ। ତେଣୁ ନଈ ଯେପରି ପ୍ରତ୍ୟେକ ମୁହୂର୍ତ୍ତରେ ଟିକିଏ ଆଗକୁ ବଙ୍କେଇ ଯାଏ, ସେହିପରି ଗୋଟିଏ ଅଞ୍ଚଳରୁ ଆଉ ଗୋଟିଏ ଅଞ୍ଚଳର ଭାଷା ବଦଳିଯାଏ। ତେଣୁ ଆପଣମାନେ ଯେତେବେଳେ ଆଞ୍ଚଳିକ ଭାଷା ପଢ଼ିବେ ବା ଅଧ୍ୟୟନ କରିବେ, ସେତେବେଳେ ଓଡ଼ିଶାର ମାନଚିତ୍ରକୁ ଭଲ ଭାବରେ ଦେଖିବେ ଯେ ଓଡ଼ିଶାର ମାନଚିତ୍ର ବା ଓଡ଼ିଶାରେ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ବର୍ଗର ଭାଷାର ଲୋକ ବାସ କରନ୍ତି। ମାନକ ଓଡ଼ିଆ ସହ ସେଇ ବର୍ଗର ଭାଷା ମିଶି ଏକ ନୂତନ ଭାଷା ତିଆରି କରିଥାଏ। ଏହା ହିଁ ହେଉଛି ଆଞ୍ଚଳିକ ଭାଷା ବା ଉପଭାଷା। ଏବଂ ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଯେଉଁ ଭାଷାଟି କୁହାଯାଏ ତାକୁ କୁହାଯାଏ ବୋଲି। ଯେମିତି ବୋଲି ହେଉଛି ପୁରୀ ବୋଲି, ସୁନ୍ଦରଗଡ଼ି ବୋଲି, ବାଲେଶ୍ୱରୀ ବୋଲି। ତେଣୁ ପୁରୀ ସହରରେ ଯେଉଁ ଭାଷାର ପ୍ରୟୋଗ ହୁଏ ତାହା ଓଡ଼ିଶାର ଅନ୍ୟ କେଉଁ ସ୍ଥାନରେ ପ୍ରୟୋଗ ହୁଏ ନାହିଁ।
ତାଙ୍କର ନିର୍ଦ୍ଦିଷ୍ଟ ଶବ୍ଦ ଭଣ୍ଡାର ରହିଛି, ସେ ଶବ୍ଦର ନିର୍ଦ୍ଦିଷ୍ଟ ଅର୍ଥ ରହିଛି, ତେଣୁ ତାକୁ କୁହାଯାଏ ବୋଲି। ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ନିର୍ଦ୍ଦିଷ୍ଟ ଭାଷାଟିଏ ଯଦି ବ୍ୟବହୃତ ହେଉଛି, ତାକୁ ଆମେ ବୋଲି କହୁ। ସବୁ ଦେଶରେ, ସବୁ ପ୍ରଦେଶରେ ବୋଲି ରହିଛି। ତେଣୁ ଆମର ଏଇ ଯୋଉ ଆଞ୍ଚଳିକ ଭାଷା ବା ଆମେ ଯାହାକୁ ଉପଭାଷା କହୁଛୁ, ଆମର ତିନୋଟି ଉପଭାଷା ରହିଛି, ଏହା ଆପଣମାନେ ସମସ୍ତେ ଜାଣନ୍ତି। ଗୋଟିଏ ହେଉଛି ଦକ୍ଷିଣାଞ୍ଚଳୀୟ ଓଡ଼ିଆ, ଗୋଟିଏ ହେଉଛି ପଶ୍ଚିମାଞ୍ଚଳ ଓଡ଼ିଆ ଏବଂ ଆଉ ଗୋଟେ ହେଉଛି ଉତ୍ତରାଞ୍ଚଳୀୟ ଓଡ଼ିଆ। ତେଣୁ ଦକ୍ଷିଣାଞ୍ଚଳ ଯେତେବେଳେ ଆମେ ମ୍ୟାପ୍ ଦେଖୁଛେ, ଦକ୍ଷିଣରେ ରହିଛି ଗଜପତି, ଗଞ୍ଜାମ, ମାଲକାନଗିରି ଏବଂ ରାୟଗଡ଼ା। ଏ ଜିଲ୍ଲା ଗୁଡ଼ିକ ଆମର ଆନ୍ଧ୍ରପ୍ରଦେଶ ସହିତ, ଅବିଭକ୍ତ ଆନ୍ଧ୍ରପ୍ରଦେଶ ସହିତ ମିଶିକି ରହିଛି। ତେଣୁ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶାର ଏଇ ବର୍ଡର ସୀମାବର୍ତ୍ତୀ ଜିଲ୍ଲା ଗୁଡ଼ିକ ଭିତରେ ଗୋଟେ ଭାବର ଆଦାନ ପ୍ରଦାନ ଚାଲିଛି, ସାଂସ୍କୃତିକ ଆଦାନ ପ୍ରଦାନ ଚାଲିଛି, ବାଣିଜ୍ୟର ଆଦାନ ପ୍ରଦାନ ରହିଛି। ତେଣୁ ଆନ୍ଧ୍ରପ୍ରଦେଶର ଯେଉଁ ଭାଷା ତେଲୁଗୁ ଭାଷା, ସେ ତେଲୁଗୁ ଭାଷାର ପ୍ରଭାବ ରହୁଛି ଏଇ ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି ଅଞ୍ଚଳରେ। ଏବଂ ଦେଖନ୍ତୁ ସେ ଅଞ୍ଚଳରେ କେଉଁ ଲୋକମାନେ ବାସ କରୁଛନ୍ତି। ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରିରେ ଅନେକ ଜନଜାତିର ଲୋକ ବାସ କରୁଛନ୍ତି। ତେଣୁ ଏବଂ ସେଇ ଜନଜାତିର ଲୋକମାନେ ହେଉଛନ୍ତି ଦ୍ରାବିଡ଼ ଭାଷା ପରିବାର। ତେଣୁ ଦ୍ରାବିଡ଼ ଭାଷା ପରିବାର, ତେଲୁଗୁ ଭାଷା ଏବଂ ମାନକ ଓଡ଼ିଆ ଭାଷା, ଏ ତିନୋଟି ଭାଷାର ସମ୍ମିଶ୍ରଣରେ ଦକ୍ଷିଣାଞ୍ଚଳ ଓଡ଼ିଆ ଭାଷା ତିଆରି ହେଇଛି। ଏବଂ ଆଉ ଗୋଟିଏ କଥା ଆପଣମାନେ ଜାଣିଥାନ୍ତୁ ଯେ ବହୁ ପୂର୍ବରୁ 1936 ପୂର୍ବରୁ ଓଡ଼ିଶା ତିନୋଟି ପ୍ରଶାସନିକ ବ୍ୟବସ୍ଥା ମଧ୍ୟରେ ରହିଥିଲା। ତେଣୁ ଏଇ ଯୋଉ ଗଞ୍ଜାମ ଅଞ୍ଚଳଟି ରହିଥିଲା, ଏ ଗଞ୍ଜାମ ଅଞ୍ଚଳଟି ଯେହେତୁ ମାଡ୍ରାସ ପ୍ରେସିଡେନ୍ସିରେ ରହିଥିଲା, ତେଣୁ ବହୁ ଦିନ ପର୍ଯ୍ୟନ୍ତ ତେଲୁଗୁ ଭାଷା ଥିଲା ସେହି ଅଞ୍ଚଳର ସରକାରୀ ଭାଷା। ତେଣୁ ଦକ୍ଷିଣାଞ୍ଚଳୀୟ ଓଡ଼ିଆ ଭାଷା ନିର୍ମାଣରେ ତେଲୁଗୁ ଭାଷାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ଅନେକ ଦକ୍ଷିଣାଞ୍ଚଳ ଓଡ଼ିଆର ଅନେକ ଶବ୍ଦ, ଅନେକ ଉଚ୍ଚାରଣ ତେଲୁଗୁ ଭାଷାରୁ ଆସିଛି। ତେଣୁ ଆପଣମାନେ କ'ଣ କରିବେ ନା ତେଲୁଗୁ ଭାଷା ସହିତ ଯେଉଁ ଓଡ଼ିଆ ଭାଷାର ସମ୍ପର୍କ ରହିଛି ସେଇ ଶବ୍ଦ ଗୁଡ଼ିକୁ ଟିପି ରଖିବେ, ତାର ଉଚ୍ଚାରଣ ପଦ୍ଧତି, ତାର ବ୍ୟୁତ୍ପତ୍ତି କ୍ରମ ରଖିବେ ଏବଂ ସେଇ ପ୍ରଶ୍ନ ଗୁଡ଼ିକ ହିଁ ପରୀକ୍ଷାରେ ଆସିବ। ଠିକ୍ ସେହିପରି ପଶ୍ଚିମାଞ୍ଚଳ ହେଉଛି ଦେଖନ୍ତୁ ମଧ୍ୟପ୍ରଦେଶ ବା ସେଣ୍ଟ୍ରାଲ ପ୍ରୋଭିନ୍ସ ଅଞ୍ଚଳରେ ରହିଛି। ତେଣୁ ପଶ୍ଚିମାଞ୍ଚଳର ଯେଉଁ ଜିଲ୍ଲା ଗୁଡ଼ିକ ଅଛି ସେଗୁଡ଼ିକ ଛତିଶଗଡ଼ ସହିତ ସଂଯୋଗୀଭୂତ ହୋଇଛି। ତେଣୁ ଛତିଶଗଡ଼ର ଦୁଇଟି ଭାଷା ଅଛି, ଗୋଟେ ହେଉଛି ଛତିଶଗଡ଼ି ଆଉ ଗୋଟେ ହିନ୍ଦୀ। ତେଣୁ ପଶ୍ଚିମାଞ୍ଚଳର ଜିଲ୍ଲା ଯେମିତି ନବରଙ୍ଗପୁର ହଉ, ନୂଆପଡ଼ା ହଉ, ବଲାଙ୍ଗୀର ହଉ, ସୋନପୁର ହଉ, ବୌଦ୍ଧ ହଉ, ସମ୍ବଲପୁର ହଉ, ଝାରସୁଗୁଡ଼ା ହଉ, ସୁନ୍ଦରଗଡ଼ ହଉ, ଏଗୁଡ଼ିକ ପଶ୍ଚିମାଞ୍ଚଳର। ତେଣୁ ପଶ୍ଚିମାଞ୍ଚଳର ଭାଷା ସହିତ ହିନ୍ଦୀ ଭାଷାର ଘନିଷ୍ଠ ସମ୍ପର୍କ ରହିଛି ଏବଂ ବହୁଦିନ ପର୍ଯ୍ୟନ୍ତ 1901 ପର୍ଯ୍ୟନ୍ତ ପଶ୍ଚିମାଞ୍ଚଳର ମଧ୍ୟ ସରକାରୀ ଭାଷା ଥିଲା ହିନ୍ଦୀ ଭାଷା। ତେଣୁ କୋଶଳୀ ଭାଷା ଯୋଉ କଥା କହୁଛୁ ବା ସମ୍ବଲପୁରୀ ଭାଷା ସହିତ ଛତିଶଗଡ଼ୀ ଭାଷା ଏବଂ ହିନ୍ଦୀ ଭାଷା, ତା ସହିତ ସେହି ଅଞ୍ଚଳରେ ମିଶ୍ରିତ ଜନଜାତି ରହନ୍ତି। ମିଶ୍ରିତ ଜନଜାତି ମାନେ ଦ୍ରାବିଡ଼ ପରିବାରର ଜନଜାତି ରହନ୍ତି ଏବଂ ଅଷ୍ଟ୍ରିକ ଭାଷାର ପରିବାର ଜନଜାତି ରହନ୍ତି। ତେଣୁ ଏମାନେ ଉଭୟ ସେ ଅଞ୍ଚଳର ଭାଷା ପରମ୍ପରାକୁ ସମୃଦ୍ଧ କରିଛନ୍ତି। ତେଣୁ ପଶ୍ଚିମାଞ୍ଚଳର ଭାଷା ବା ସମ୍ବଲପୁରୀ ଭାଷା ବା କୋଶଳୀ ଭାଷା ସହିତ ଅଷ୍ଟ୍ରିକ, ଦ୍ରାବିଡ଼, ହିନ୍ଦୀ, ଛତିଶଗଡ଼ୀ ଓ ମାନକ ଓଡ଼ିଆର ସମ୍ମିଶ୍ରଣରେ ଏ ଭାଷା ତିଆରି ହେଇଛି। ଏବେ ଆସିବା ସେହିପରି ଉତ୍ତର ଓଡ଼ିଶାର ଭାଷା ସମ୍ପର୍କରେ। ଉତ୍ତର ଓଡ଼ିଶା ଭାଷା ଦେଖନ୍ତୁ ଯିଏ ଅବିଭକ୍ତ ବିହାର ଓ ପଶ୍ଚିମବଙ୍ଗ ସହିତ ମିଶି ରହିଛି। ତେଣୁ ବଙ୍ଗଳା ଓ ହିନ୍ଦୀ ଓଡ଼ିଆ ମାନକ ଭାଷା ସହିତ ମିଶିକି ଏକ ସ୍ୱତନ୍ତ୍ର ଭାଷା ତିଆରି କରିଛି। ଏହା ସହିତ ପଶ୍ଚିମ ଓଡ଼ିଶା, ଏ ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ଓ ବିହାର ସହିତ ମିଶିକି ରହିଛି ଉତ୍ତରାଞ୍ଚଳୀୟ ଓଡ଼ିଆ ଯୋଉଟା କହୁଛେ। ଉତ୍ତରାଞ୍ଚଳ ଓଡ଼ିଆ ବା ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ର କିଛି ଅଂଶ ଏମାନଙ୍କର ହେଉଛି ବିହାର ଓ ବଙ୍ଗଳା ସହିତ ମିଶିକି ରହିଛନ୍ତି, ଅବିଭକ୍ତ ବିହାର। ତେଣୁ ବିହାରର ଭାଷା ହେଉଛି ହିନ୍ଦୀ ଭାଷା ଏବଂ ପଶ୍ଚିମବଙ୍ଗର ଭାଷା ହେଉଛି ବଙ୍ଗଳା ଭାଷା। ଏହା ସହିତ ଏହି ତିନୋଟି ଚାରୋଟି ଜିଲ୍ଲାରେ ବହୁ ପରିମାଣରେ ଅଷ୍ଟ୍ରିକ ଜନଜାତି ସମ୍ପ୍ରଦାୟ ବାସ କରନ୍ତି। ସେ ଅଷ୍ଟ୍ରିକ ଭିତରେ ଅଛନ୍ତି ମୁଣ୍ଡା, ହୋ ଏବଂ ସାନ୍ତାଳ ଏବଂ ଓରାଁ, ଯେଉଁମାନଙ୍କର ଭାଷା ହେଉଛି କୁଡୁ, ଏପରିକି ଭୂୟାଁ ମଧ୍ୟ। ତେଣୁ ଏଇମାନଙ୍କର ସମ୍ମିଶ୍ରଣରେ ଉତ୍ତରାଞ୍ଚଳୀୟ ଓଡ଼ିଆ ଭାଷା ତିଆରି ହେଇଛି। ତେଣୁ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଭାଷାର ପରିବର୍ତ୍ତନ ଦେଖାଯାଏ, ତାହା ଆଞ୍ଚଳିକ ଭାଷା ସୃଷ୍ଟି କରେ। ଏବଂ ଆଉ ଗୋଟିଏ କଥା ମଧ୍ୟ କହିବି ଯେ ବାଲେଶ୍ୱରରେ ଯୋଉ ଭାଷା ଅଛି ସେ ଭାଷା ବାରିପଦାରେ ନାହିଁ, ବାରିପଦାରେ ଯେଉଁ ଭାଷା ଅଛି ସେ ଭାଷା ରାଇରଙ୍ଗପୁରରେ ନାହିଁ, ରାଇରଙ୍ଗପୁରରେ ଯେଉଁ ଭାଷା ଅଛି କିରିପୁରରେ ସେ ଭାଷା ନାହିଁ, କିରିପୁରରେ ଯେଉଁ ଭାଷା ଅଛି ରାଉରକେଲାରେ ସେ ଭାଷା ନାହିଁ, ରାଉରକେଲାରେ ଯେଉଁ ଭାଷା ଅଛି ବିଶ୍ରାରେ ସେ ଭାଷା ନାହିଁ, ବିଶ୍ରାରେ ଯେଉଁ ଭାଷା ଅଛି ଝାରସୁଗୁଡ଼ାରେ ସେ ଭାଷା ନାହିଁ। ତେଣୁ ପ୍ରତ୍ୟେକ ଅଞ୍ଚଳରେ ନିଜସ୍ୱ ଭାଷା ରହିଛି। ତେଣୁ ଆପଣମାନେ ଯେତେବେଳେ ଏହା ପ୍ରସ୍ତୁତ କରିବେ ସେତେବେଳେ ଧ୍ୟାନ ରଖିବେ ଓଡ଼ିଆ ଶବ୍ଦ ଭଣ୍ଡାର। ଓଡ଼ିଆ ଶବ୍ଦ ଭଣ୍ଡାର ସହିତ ଆଞ୍ଚଳିକ ଭାଷାର ଘନିଷ୍ଠ ସମ୍ପୃକ୍ତି ରହିଛି ଏବଂ ଭାଷାର ବ୍ୟୁତ୍ପତ୍ତି କ୍ରମ ମଧ୍ୟ ରହିବ। ତେଣୁ ଆପଣଙ୍କୁ ଅନେକ ସମୟରେ ପ୍ରଶ୍ନ ଆସିଯିବ ଯେ ଏ ଶବ୍ଦଟିର ମୂଳ ରୂପ କ'ଣ। ତେଣୁ ସେଇ ମୂଳ ରୂପ ଗୁଡ଼ିକ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ଯେମିତି ଗୋଟିଏ କେତୋଟି ଉଦାହରଣ ଦଉଛି ଯେ ଆମେ ମାନକ ଓଡ଼ିଆରେ ପାଉଁଶ କହୁଛୁ, ମାନକ ଓଡ଼ିଆରେ ପାଉଁଶ କହୁଛୁ, କିନ୍ତୁ ସମ୍ବଲପୁରରେ ତାକୁ କହୁଛୁ ଖାର। ଦେଖନ୍ତୁ, ଏବଂ ଭୂୟାଁରେ ତାକୁ କହୁଛନ୍ତି ଖାର, ଭୂୟାଁ ଭାଷାରେ କହୁଛନ୍ତି ଖାର। ପରଜାରେ ତାକୁ କହୁଛନ୍ତି ଚାର, ଖାରଟା ଚାର ହେଇଯାଉଛି। ଭତଡ଼ାରେ ତାକୁ କହୁଛନ୍ତି ଛାର ଏବଂ ରେଲିରେ ତାକୁ କହୁଛନ୍ତି ପାଶ। ତେଣୁ ଗୋଟାଏ ଶବ୍ଦ ଏଠାରେ ଅନ୍ୟୁନ ପାଞ୍ଚଟି ଶବ୍ଦରେ ରୂପାନ୍ତରିତ ହେଉଛି। ଏବଂ ଏ କେବଳ ତ ଆପଣଙ୍କର ଦକ୍ଷିଣ ଓ ପଶ୍ଚିମାଞ୍ଚଳର, ଯଦି ଆପଣ ଉତ୍ତରାଞ୍ଚଳ କଥା ଆସିବେ ତାହେଲେ ତାହା ମଧ୍ୟ ଭିନ୍ନ ଭିନ୍ନ ଶବ୍ଦରେ ଅର୍ଥରେ ବ୍ୟବହୃତ ହେଉଥିବ। ଗୋଟିଏ ଶବ୍ଦର ଅନେକ ପ୍ରତିଶବ୍ଦ ରହିବ। ଯେମିତି ମୁଁ ଗୋଟିଏ ଦେଖୁଥିଲି ଯେ ରୁମା ଛୁଇଁ ବା ବରବଟି ବା ପିଜୁଳି, ଆମେ ସମଗ୍ର ଓଡ଼ିଶା ଭିତରେ ଆମେ ଯାହାକୁ ଯେତେବେଳେ ଅନୁଧ୍ୟାନ କରୁଛୁ ସେତେବେଳେ ଗୋଟିଏ ପିଜୁଳି ଶବ୍ଦର 10ଟି ପ୍ରତିଶବ୍ଦ ବାହାରୁଛି। ତେଣୁ ଏହିପରି ଭାବରେ ଗୋଟିଏ ଗୋଟିଏ ଶବ୍ଦ ବିଭିନ୍ନ ଅଞ୍ଚଳ ଭେଦରେ ତାର ରୂପ ବଦଳାଇ ଦେଇଥାଏ। ଯେମିତି ଆମେ ଅନେକ ସମୟରେ ମାନକ ଓଡ଼ିଆରେ କ୍ଷୀର କହୁ, କିନ୍ତୁ ଅନେକ ଜାଗାରେ ତାକୁ ଦୁଧ କହନ୍ତି ଏବଂ ସମ୍ବଲପୁରରେ ଗୁରସ କୁହନ୍ତି, ଭୂୟାଁମାନେ ତାକୁ ହୁଦ କୁହନ୍ତି, ପରଜାମାନେ ତାକୁ କିର କୁହନ୍ତି, ଭତଡା ମାନେ ଗରସ କୁହନ୍ତି ଏବଂ ରେଲି ମାନେ ହୁଦ କୁହନ୍ତି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହିଦେଉଛି, ମାନକ ଓଡ଼ିଆ ଉପକୂଳ ଅଞ୍ଚଳରେ ବ୍ୟବହୃତ ହୁଏ ଏବଂ ଏଇ ଉପକୂଳ ଅଞ୍ଚଳରେ ମାନକ ଓଡ଼ିଆ ସହିତ ଆଉ ତିନି ଚାରୋଟି ଶବ୍ଦ ଏବଂ ବା ଭାଷା ପରିବାରର ଶବ୍ଦ ଆସିକି ମିଶି ଯାଇଛନ୍ତି। ଗୋଟିଏ ହେଉଛି ବଙ୍ଗଳା ଏବଂ ଅନ୍ୟଟି ହେଉଛି ମୁସଲମାନ। ଉପକୂଳ ଅଞ୍ଚଳରେ ବହୁ ବଙ୍ଗଳା ଅଧିବାସୀ ବସବାସ କରନ୍ତି ଏବଂ ବହୁତ ମୁସଲମାନ ବସ୍ତି ମଧ୍ୟ ରହିଛି। ତେଣୁ ଉପକୂଳ ଅଞ୍ଚଳର ଯେତେବେଳେ ମାନକ ଓଡ଼ିଆ ଭାଷା ଆମେ ଅଧ୍ୟୟନ କରିବା ସେତେବେଳେ ଦେଖିବା ଉର୍ଦ୍ଦୁ ଭାଷା ଏବଂ ବଙ୍ଗଳା ଭାଷାର ପ୍ରଚୁର ବ୍ୟବହାର ହୋଇଥାଏ। ଆପଣ ଆଉ ଗୋଟିଏ ଦେଖିବେ ପାରାଦୀପ ଏବଂ ମହାକାଳପଡ଼ା, ଯଦି ସେ ବାବଦରେ ଆପଣଙ୍କର ଜ୍ଞାନ ଅଛି, ପାରାଦୀପ ଓ ମହାକାଳପଡ଼ାରେ ବହୁ ବଙ୍ଗଳାଦେଶୀ ବଙ୍ଗାଳୀ ବାସ କରନ୍ତି। ତାଙ୍କର ଭାଷା ସମ୍ପୂର୍ଣ୍ଣ ଭାବରେ ସେ ଅଞ୍ଚଳକୁ ପ୍ରଭାବିତ କରିଛି। କେନ୍ଦ୍ରାପଡ଼ା, ପାରାଦୀପ ଏବଂ ମହାକାଳପଡ଼ା ଏଇ ଅଞ୍ଚଳରେ ଗୋଟେ ସ୍ୱତନ୍ତ୍ର ଭାଷା କ୍ଷେତ୍ର ଅଛି, ଯଦିଓ ଏହା ଉପକୂଳବର୍ତ୍ତୀ ଅଞ୍ଚଳ। ତେଣୁ ଆଞ୍ଚଳିକ ଭାଷା ଯେତେବେଳେ ଆମେ ଅଧ୍ୟୟନ କରିବା ସେତେବେଳେ ଅଞ୍ଚଳକୁ ଅଧ୍ୟୟନ କରିବାର ଅଛି, ସେଇ ଅଞ୍ଚଳରେ କେଉଁ ମାନେ ବସବାସ କରୁଛନ୍ତି ଏବଂ ତାଙ୍କର ଭାଷା କ'ଣ ଏବଂ ସେଇ ଭାଷା ଓଡ଼ିଆ ଭାଷାକୁ କିପରି ଭାବେ ପ୍ରଭାବିତ କରୁଛି ଏବଂ ବାଣିଜ୍ୟ, ବ୍ୟବସାୟ, ଗମନାଗମନ, ଆଧୁନିକ ଶିକ୍ଷା ଏଗୁଡ଼ିକ ଭାଷା ପରିବର୍ତ୍ତନର ମୂଳ କାରଣ। ତେଣୁ ଭାଷାକୁ ରିଜିଡ୍ ଭାବରେ ବ୍ୟାକରଣିକ ପ୍ରସଙ୍ଗ ଭାବରେ ବାନ୍ଧି ହେବ ନାହିଁ। ଏହା ଚିର ପରିବର୍ତ୍ତନଶୀଳ, ନୂତନ ନୂତନ ଶବ୍ଦ ଆସୁଛି, ଶବ୍ଦ ଭଣ୍ଡାର ବଢୁଛି ଏବଂ ଭାଷା ପ୍ରବାହମାନ ହୋଇ ଚାଲିଛି। ଯେଉଁ ଭାଷା ପ୍ରବାହମାନ ହୁଏ ନାହିଁ, ପରିବର୍ତ୍ତିତ ହୁଏ ନାହିଁ, ସେ ଭାଷା ମୃତ୍ୟୁ ମୁଖକୁ ଚାଲିଯାଏ। ବହୁ ଭାଷା ଏବେ ମୃତ୍ୟୁ ମୁଖକୁ ଚାଲି ଯାଇଛନ୍ତି। ତେଣୁ ଆମେ ଯଦି ଉଦ୍ବେଗ ପ୍ରକାଶ କରୁଛୁ ଯେ ଆମ ଭାଷା ପରିବର୍ତ୍ତନ ହେଇଯାଉଛି, ଭାଷା ପରିବର୍ତ୍ତନ ହେବା ତାହାର ଭାଷାର ଜୀବନୀର ଲକ୍ଷଣ, ଜୀବନୀ ଶକ୍ତିର ଲକ୍ଷଣ। ତେଣୁ ଏଇ ପରିବର୍ତ୍ତିତ ଭାଷା ଆଞ୍ଚଳିକ ଭାଷାକୁ ଗଭୀର ଭାବେ ପ୍ରଭାବିତ କରେ। ତେଣୁ ଆଞ୍ଚଳିକ ସ୍ତରରେ ଯେଉଁ ଶବ୍ଦ ଗୁଡ଼ିକ ବ୍ୟବହାର ହେଉଛି ସେ ଶବ୍ଦ ଗୁଡ଼ିକୁ ଆପଣ ଲେଖି ରଖିବେ, ତାହାର ବ୍ୟୁତ୍ପତ୍ତି କ୍ରମ ଲେଖି ରଖିବେ ଏବଂ ସେଇ ଶବ୍ଦ ଗୁଡ଼ିକ କାହା କୋଉଠୁ ମୂଳ ସୂତ୍ର କ'ଣ, ଦ୍ରାବିଡ଼ ଭାଷା ପରିବାର, ତେଲୁଗୁ ଭାଷା ପରିବାର, ଅଷ୍ଟ୍ରିକ ଭାଷା ପରିବାର, ଆର୍ଯ୍ୟ ଭାଷା ପରିବାର, ସଂସ୍କୃତ ଭାଷା ପରିବାର, ବଙ୍ଗଳା ଭାଷା ପରିବାର ନା ଉର୍ଦ୍ଦୁ ଭାଷା ପରିବାର, ଏଇ ମୂଳ ସ୍ୱରୂପକୁ ଆପଣ ଉଦ୍ଘାଟିତ କରିବେ, ତାହେଲେ ଯାଇକି ଆପଣମାନେ ପରୀକ୍ଷାରେ ଭଲ କରିପାରିବେ। ମୁଁ ଭାବୁଛି ଆପଣ ମାନେ ଆଞ୍ଚଳିକ ଭାଷା ସମ୍ପର୍କରେ ସବିଶେଷ ଜ୍ଞାନ ଆହରଣ କଲେ। ମୋର ଭିଡ଼ିଓକୁ ସବସ୍କ୍ରାଇବ କରିବେ, ଏବଂ ଏ ଭିଡ଼ିଓ କେମିତି ଲାଗିଲା ସେଥିରେ ମତାମତ ପ୍ରଦାନ କରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ କ'ଣ ଆଲୋଚନା କରିବା ସେ କଥା ମଧ୍ୟ ଆପଣ ଉଲ୍ଲେଖ କରିବେ। ବର୍ତ୍ତମାନ ପାଇଁ ଏଇଠି ରହୁଛି। ଧନ୍ୟବାଦ, ଆପଣଙ୍କୁ ସ୍ୱାଗତ।